ଭାଇମାନେ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ ଭାଇମାନେ। ତ ଠିକ୍ ଅଛି ଭାଇମାନେ, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଉଛି, ଯାହାକି ମୁଁ 10 ଦିନ ପାଇଁ ପୁରା ଲଗାତାର ଡେଲି ଟୁ ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି କିଛି କରେ ଭାଇମାନେ, ମୁଁ ଯାହା ବି ହେଲେ ବି ଭିଡ଼ିଓ ମାନେ 10 ଦିନ ପାଇଁ ଭାଇମାନେ ମୁଁ ପୁରା ଡେଲି ବ୍ଲଗ୍ ଛାଡ଼ିବି ଭାଇମାନେ। ଓକେ। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କୁନାଲ, welcome back to my new another vlog। ତ ଭାଇମାନେ, ମୋର ଏତେ ଦିନ ହେଲା ବ୍ଲଗ୍ ସବୁ କ'ଣ ପାଇଁ ଆସୁନଥିଲା ନା, ମୁଁ ଟିକେ ବିଜିରେ ଥିଲି ଭାଇମାନେ, ସେଥିପାଇଁ ମୋର ବ୍ଲଗ୍ ସବୁ ଆସୁନଥିଲା। ତ ଭାଇମାନେ, ଆଜିଠୁ ମୁଁ ବ୍ଲଗିଂଟା ଡେଲି ବ୍ଲଗିଂ କଣ୍ଟିନ୍ୟୁ କରିବି ଭାଇମାନେ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ହେଉଛି ଭାଇମାନେ ବୁଧବାର। ତ ମୁଁ ଯିବି ଆଜି ହାଟକୁ। ଭାବିଛି ଯେ ହାଟକୁ ଯିବା ବୋଲି ମୁଁ ଆଉ ବୁଲୁ ଭାଇ ବୋଲି। ତ ବୁଲୁ ଭାଇ ବୋଧେ ତାର ଶ୍ୱଶୁର ଘରକୁ ଯିବ ବୋଧେ। ତ କେଜାଣି ସେ ଯିବ କି ନାହିଁ, ତ ଦେଖାଯାଉ। ସେ ଗଲେ ମୁଁ ବି ଯିବି, ନହେଲେ ନାହିଁ। ତ ଯଦି ଆମେ ସେଠକୁ ହାଟକୁ ଯଦି ଯିବୁ, ଡେଲି ମାର୍କେଟକୁ ଆମର, ତ ଚାଲନ୍ତୁ ସେଠି ଯାଇକି ଗୋଟେ ଆଜି ଇନଷ୍ଟାର ରିଲ୍ସ ବି ସୁଟ୍ କରିବାର ଅଛି, ଯାହାକି ମୁଁ କହିବି ସେଇଠି ବହୁତ କିଛି କହିବି ଭାଇମାନେ। ତ ଆପଣମାନେ ଇନଷ୍ଟାରେ ଯାଇକି ଚେକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, ତାହେଲେ ଆମେ ବୁଲୁ ଭାଇମାନଙ୍କର ଘରକୁ ଯିବା ଏବେ। ତାର ଏବେ ବି କବାଟଟା ଭାଇମାନେ ଲଗାଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ତାର ଘରକୁ ଭିତରେ ଯିବା ଏବେ। ଭାଇ, खोल खोल खोल। का गुंडा बनोगे? अभी तक सो रहा है तुम? ଭାଇମାନେ, ସକାଳ 7ଟା ହେଇଗଲା ହିଁ। ମୁଁ ଶୋଇ ଉଠିକି ସେକି ଶୁଙ୍କା ହେଇ ସାରିକି ଏବେ ଇଆଡ଼େ ପଳେଇ ଆସିଛି, ଆପଣ ଜାଣିପାରୁଥିବେ। ଖୋଲ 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 ଜଲ୍ଦି। ଆପଣମାନେ ଦେଖିପାରୁଥିବେ ଏ ଭୋକଲୁ।
ଏମିତି ହଉଛି।
କି ହଉଛି ବାଇକଟା? ଆଜି କ'ଣ ଟିକେ ଯିବାର ପ୍ଲାନ୍ ଅଛି ନା କିଛି ତୁମର? ହୁଁ, ଯିବ ନା କି? ଭାଇ, ଆପଣ ଦେଖିପାରୁଥିବେ କି ମୁଁ ଏବେ ବ୍ରସ୍ କରିବି ଆଉ।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ତ ମୋର ବ୍ରସ୍ କରା ସରିଗଲା ଭାଇମାନେ। ତ ମୁଁ ମ୍ୟାଗିଟା ଏବେ ବନେଇବି। ତ ଚାଲନ୍ତୁ ମ୍ୟାଗି ବନେଇକି ଏବେ ଖାଇବା। ତାପରେ ବୁଲୁ ଭାଇମାନଙ୍କ ସହ ଯିବା, ଆମର ବାଦଡ଼ା ପଟେ ଯିବାର ଅଛି ବୋଧେ ଏବେ। ତ ଯିବା ତାଙ୍କ ସହିତ। ଆଉ ସାଇଡ଼୍ରେ ଭାଇମାନେ ଆମର ଭାତ ରନ୍ଧା ଚାଲିଛି। ତ ଆପଣ ଦେଖିପାରୁଥିବେ ଏଇଠି ଭାତ ରନ୍ଧା ଚାଲିଛି। ଆଉ ସାଇଡ଼୍ରେ ମୁଁ ଗୋଟେ କଢ଼ା ବସେଇ ଦେଇଛି, ସେଠି ପାଣି ସବୁ ଗରମ ହେଉଛି। ତାପରେ ମୁଁ ମ୍ୟାଗିକୁ ଡାଇରେକ୍ଟ ଏଠି ପକେଇଦେବି ଭାଇମାନେ। ତ ଚାଲନ୍ତୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଏଇଠି ମୋର ଖଡ଼ାଟା ଅଛି ଭାଇମାନେ, ଆଉ ଏଇଠି ଭାତ ରନ୍ଧା ଚାଲିଛି। ଦେଖିପାରୁଥିବେ ଗରମ ହେଇଗଲା ପାଣିଟା, ତ ଆମେ ମ୍ୟାଗିଟା ଏଠି ପକେଇଦେବା। ତ ଏଟାକୁ ଟିକେ ବଏଲ୍ ହେବା ପାଇଁ ଦେଇଦେବା ଭାଇମାନେ। ତାପରେ ଏଇ ମସଲାଟା ପକେଇବା ଭାଇମାନେ। ବହୁତ ଲୋକଙ୍କୁ ଭାଇମାନେ ମୁଁ ଦେଖିଛି ବହୁତ ମଟର ଫଟର ମିଶେଇକି ବନାନ୍ତି ଭାଇମାନେ। ମୋତେ ସେମିତି ଭଲ ଲାଗେନି, ମୁଁ ନର୍ମାଲି ସାଦା ହିଁ ଖାଇବା ପାଇଁ ପସନ୍ଦ କରେ। ତ ସେଥିପାଇଁ ମୁଁ ଏମିତି ନର୍ମାଲି ହିଁ ବନାଉଛି। ଚାଲନ୍ତୁ ଆଉ 2 ମିନିଟ୍ ପରେ କୁହନ୍ତି ନା 2 ମିନିଟ୍ ବନିଯାଏ ବୋଲି, ଭାଇମାନେ 2 ମିନିଟ୍ ବନେଇନି। ତ ଭାଇମାନେ, ମୁଁ ମ୍ୟାଗିକୁ ଆମର କଢ଼ାରେ ବସେଇ ଦେଇ ସାରିଛି। ତ ଦେଖନ୍ତୁ, ଦେଖିପାରୁଥିବେ ମ୍ୟାଗି ସବୁ ପୁରା ବଏଲ୍ ହେଇ ସରିଗଲା ହିଁ। ତ ମୁଁ ଏଇ ପ୍ୟାକେଟଟା ଖୋଲିକି ସେଠି ପକେଇ ଦେଉଛି ଭାଇମାନେ। ଭାଇ, ଏଇ ମସଲାଟା ଯେଉଁ ମସ୍ତ ଥାଏ ନା, କେବେ ନର୍ମାଲରେ ଖାଇକି ଦେଖ ଭାଇମାନେ, ବହୁତ ମସ୍ତ ଲାଗେ। ଟେନ୍ ଟେଣେ। ଓମ୍ ଫୁ। ତ ୟାକୁ ଭାଇମାନେ କିଛି ଡେରି ଆଉ ବସେଇବା ପାଇଁ ଦେବା, ତାପରେ ଓହ୍ଲେଇକି ଖାଇଦେବା। ଆଜି ସକାଳେ ଏଇସବୁ ହେଇଛି ମାନେ ମୁଁ ଏଇସବୁ ଖାଇବି ଏବେ। ତ ଭାଇମାନେ, ମୁଁ ଜଲ୍ଦି ସେ ଖାଇସାରେ ତାପରେ ବୁଲୁ ଭାଇମାନଙ୍କର ଘର ପଟେ ଯିବା। ଆଉ ଯାଇକି ସାଡ଼େ ବାଦଡ଼ା ନା କେଉଁଠି ଗୋଟେ ଯିବାର ଅଛି ଆକ୍ଚୁଆଲି, ତ ଯିବା ଆଉ। ତ ଭାଇମାନେ, ମୁଁ ବୁଲୁ ଭାଇମାନଙ୍କର ଘର ପଟେ ଯାଇଥିଲି। ସେମାନେ ମୋତେ କହିଲେ ଯେ ଏବେ ଯିବା ନାହିଁ, ଆମର ଟିକେ ଲେଟ୍ ଅଛି ବୋଲି। ତ 4ଟା ବେଳେ ସେ ଭାଇମାନେ ତାର ଯିବ ତାର ଶ୍ୱଶୁର ଘରକୁ। ତ ମୁଁ ଏବେ ଆମ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଛାତ ଉପରୁ ଆମେ କିଛି ଭ୍ୟୁ ଦେଖେଇ ଦେଉଛି ଆମର ଗାଁର। ତ ଚାଲନ୍ତୁ, ସେପଟେ ବି ସବୁ ଅଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲେ ଆମର ଗାଁକୁ ଭାଇମାନେ। ଭାଇମାନେ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ ଭାଇମାନେ। ତ ଆଉ କ'ଣ କହିବା କୁହନ୍ତୁ? ଆମର ପାଖରେ ଭଲ କ୍ୟାମେରା ସେଟଅପ୍ ବି ନାହିଁ ଭାଇମାନେ, ମୋର ପାଖରେ ଆଇଫୋନ୍ ବି ନାହିଁ ଭାଇମାନେ। ଆକ୍ଚୁଆଲି ଆପଣମାନେ ମୋର ଯେଉଁ ବ୍ଲଗ୍ ଦେଖନ୍ତି, ଆପଣମାନେ ଭାରତକୁ ଜାଣିଥିବେ ହିଁ, ମୋର ବଡ଼ ଭାଇମାନେ ଭାରତ।
ତ ତାର ପାଖରେ ଭାଇମାନେ ଆଇଫୋନ୍ 13 ଗୋଟେ ଅଛି। ତ ମୁଁ ତାର ଫୋନ୍ରେ ହିଁ ବ୍ଲଗିଂ କରେ ଭାଇମାନେ। ହଠାତ୍ ଏତେ କେବେ କରେ, କେବେ କେମିତି, ତାଠୁ ବି ସବୁଦିନ ସେ ମୋତେ ଫୋନ୍ ଦିଏନି ନାହିଁ। ତ କେବେ କେମିତି ତାର ଫୋନ୍ରେ ମୁଁ ବ୍ଲଗିଂ କରେ ଭାଇମାନେ। ତ ପରିସ୍ଥିତି ବହୁତ ଖରାପ ଅଛି ଭାଇମାନେ, ଆଉ କ'ଣ କହିବା କୁହନ୍ତୁ। ଆଉ ଆମର ଖାନଦାନରୁ ଭାଇମାନେ ମୁଁ ଏକା ଗୋଟେ ବାହାରିଛି ଆମର ଯେ ମୁଁ ବ୍ଲଗିଂ କରୁଛି ଭାଇମାନେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆମର ଲାଇଫ୍ରେ। ଯେ ସବୁ ବ୍ଲଗର୍ମାନଙ୍କୁ ଦେଖିଛି ଯେ ସେମାନେ ଏମିତି ବ୍ଲଗିଂ କରନ୍ତି, ଫିର୍ ତାପରେ ତାଙ୍କର ବହୁତ ପଇସା ଫଇସା ସବୁ ବହୁତ ଆସିଯାଏ ଭାଇମାନେ। ତ ମୋର ସବୁ କ'ଣ କ'ଣ ହେଉଛି ଭାଇମାନେ, ଆପଣ ମୋ ସହିତ ଏବେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏକ ବର୍ଷ ପରେ ଦେଖିବା ମୋର କ'ଣ କ'ଣ ସବୁ ଚେଞ୍ଜ ହେଉଛି ଭାଇମାନେ। ତ ଦେଖନ୍ତୁ, ଆଉ କ'ଣ କହିବା କୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆମ ନଦୀକୁ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇସବୁ ପାଣି ଅଛି ଆମ ନଦୀରେ। ଆପଣମାନେ ଦେଖନ୍ତୁ, ଆମର ପାଣି ଭାଇମାନେ ପୁରା ଶୁଖିଗଲା ହିଁ, କାହିଁକି ନା ଏବେ ତ ଖରା ଦିନ ପହଞ୍ଚି ଆସିଲା ଭାଇମାନେ। ତ ସେଥିପାଇଁ ଆମର ନଦୀ ପାଣି ବି ଶୁଖିଗଲା ହିଁ ଭାଇମାନେ। ଆପଣମାନେ ବୁଲୁ ଭାଇକୁ ଦେଖିପାରୁଥିବେ। ତ ମୁଁ ଭାଇମାନେ ସେଇଠି ଗାଧେଇବି, ଅଙ୍କଲ ଦାଦୁମାନେ ସେଇଠି ଗାଧଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇମାନେ, ଜଲ୍ଦି ସେ ସାର୍ଟ ପ୍ୟାଣ୍ଟ ଖୋଲି ସାରିକି ଆମେ ସେଇଠି ଯାଇକି ଡେଆ ମାରିଦେବା, ଆଉ ନହେଲେ ପୁରା ଥଣ୍ଡା ଲାଗିବ। ଚଲୋ। ତ ଫାଇନାଲି ଭାଇମାନେ, ମୋର ଏବେ ଗାଧା ଫିଧା ସରିଗଲା। ତ ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଭାଇମାନେ, ଏବେ ଡାଇରେକ୍ଟ ଘରକୁ ଯିବା। ଏବେ ଘରକୁ ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ, ମୁଁ ଘରକୁ ପହଞ୍ଚିଲି କି ନାହିଁ, ମୋତେ ବୋତଲରେ ପାଣି ଆଣିବା ପାଇଁ ପଠାଉଛନ୍ତି ଭାଇମାନେ। ତ ବୁଲୁ ଭାଇ ସହିତ ମୁଁ ଏବେ ଯାଉଛି ତାଙ୍କର ବାଇକ୍ରେ ପାଣି ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଫାଇନାଲି ଭାଇମାନେ, ମୁଁ ଏବେ ପାଣି ଆଣି ସାରିକି ବସିଛି ଆମର ଘରେ, ଆପଣମାନେ ଦେଖିପାରୁଥିବେ। ତ ବହୁତ ଡେରି ମୁଁ ଏଠି ବସିକି ଏଡ଼ିଟିଂ କଲି ଭାଇମାନେ। ତାପରେ ଏବେ ତ 4ଟା ବାଜିଗଲା ହିଁ, ଯାହାକି ବୁଲୁ ଆଉ ମୁଁ ଯାଇଥିଲୁ ଆଜି ଆମର ଡେଲି ମାର୍କେଟକୁ। ତ ବୁଲୁ ଭାଇ ଏବେ ତାର ଶ୍ୱଶୁର ଘରକୁ ପଳେଇଲା। ତ ସେ ମୋତେ ମନା କରିଦେଲା, ଯିବା ନାହିଁ କହିଲା। ତ ଠିକ୍ ଅଛି, ସେ ଗଲା ତା ଶ୍ୱଶୁର ଘରକୁ, ତାର କାହାର ଗୋଟେ ବର୍ଥଡ଼େ ଅଛି ବୋଲି। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ତ ଭାଇମାନେ 4ଟା ବାଜିଗଲା ହିଁ, ଆଉ 1 ଘଣ୍ଟା ଜଗିଦେବା, ଯାହାକି ଏବେ ବହୁତ ଖରା ହେଉଛି ଭାଇମାନେ। ତ 5ଟା ବେଳେ ଯିବା ଆମର 5G ଚଲେଇବା ପାଇଁ। ତ ଯାଇକି ସାଡ଼େ ଦେଖା ହେବା ଆଉ। ତ ଚାଲନ୍ତୁ ଯିବା। ତ ଫାଇନାଲି ଭାଇମାନେ, ମୁଁ ଆମର ପ୍ଲେ ଗ୍ରାଉଣ୍ଡକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପିଲା ଗୁଡ଼ା ଚକି ଫକି ସବୁ ଖେଳୁଛନ୍ତି। ତ ଏଇଠି ଭାଇମାନେ ମୁଁ 5G ଟିକେ ଚଲେଇବି, ଗୋଟେ ଫିଲ୍ମ ଡାଉନଲୋଡ଼ କରିବାର ଅଛି ଭାଇମାନେ। ତ ଚାଲନ୍ତୁ, ମୁଁ ବି ଗୋଟେ ଡାଉନଲୋଡ଼ କରିଦେଇକି ଘରକୁ ପଳେଇବା। ଆପଣମାନେ ଦେଖିପାରୁଥିବେ ଭାଇମାନେ, ଏଇଠି ଚକି ଖେଳା ଚାଲିଛି। ଆପଣଙ୍କର ସେପଟେ ଚକି ଖେଳା ହୁଏ କି ନାହିଁ, ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆମର ଘରକୁ ପହଞ୍ଚି ଆସିଛି, ଯାହାକି ମୁଁ ଯାଇଥିଲି ଆମର 5G ଚଲାଇବା ପାଇଁ ଆମର ପ୍ଲେ ଗ୍ରାଉଣ୍ଡକୁ। ତ ସେଠୁ ଆସିକି ଭାଇମାନେ ମୁଁ ଘରୁ ପହଞ୍ଚିଯାଇଛି। ତ ଭାଇମାନେ, ଆଶା କରୁଛି କି ଯେ ମୋର ଏଇସବୁ ଡେଲି ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାରରେ ଜଣାଇ ଦିଅନ୍ତୁ ଭାଇମାନେ। ତ ମୋର ଯେଉଁ ଇନଷ୍ଟା ଆଇଡ଼ି ଭାଇମାନେ ଆପଣ ଦେଖିପାରୁଥିବେ, ଏଇଠି ଶୋ କରୁଛି। ତ ଯାଇକି ସେଠି ବି ଫଲୋ କରିଦିଅ ଭାଇମାନେ। ଆଉ ଗୋଟେ ମୁଁ ଆଜି ବହୁତ ବଡ଼ କଥା କହିବାକୁ ଚାହୁଁଛି, ଯାହାକି ମୁଁ ଗୋଟେ ଆଜି ନ୍ୟୁ କଣ୍ଟେଣ୍ଟ କ୍ରିଏଟର୍ ଭାଇମାନେ, ନୂଆ ବ୍ଲଗର୍ ବନଉଛି। ତ ମୋର ଏବେ ଏତେ ଖାସ୍ ଭ୍ୟୁ ଯାଉନି। ତ ମୁଁ ଜାଣିଛି ଭାଇମାନେ, ଏତିକି କଷ୍ଟ ହେବ ହିଁ, ମୁଁ ଜାଣିଛି। ତ ଠିକ୍ ଅଛି ଭାଇମାନେ, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଉଛି, ଯାହାକି ମୁଁ 10 ଦିନ ପାଇଁ ପୁରା ଲଗାତାର ଡେଲି ଟୁ ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି କିଛି କରେ ଭାଇମାନେ, ମୁଁ ଯାହା ବି ହେଲେ ବି ଭିଡ଼ିଓ ମାନେ 10 ଦିନ ପାଇଁ ଭାଇମାନେ ମୁଁ ପୁରା ଡେଲି ବ୍ଲଗ୍ ଛାଡ଼ିବି ଭାଇମାନେ। ସେଇଟା ମୁଁ ଚ୍ୟାଲେଞ୍ଜ ନେଉଛି ଭାଇମାନେ। ତ ଆପଣମାନେ ଦେଖନ୍ତୁ ମୋ ଡେଲି ଜର୍ଣ୍ଣି, ଯେ ମୁଁ କେମିତି ଭିଡ଼ିଓ ପୋଷ୍ଟ କରୁଛି, ମୁଁ ଭିଡ଼ିଓ ପୋଷ୍ଟ କରିପାରୁଛି କି ନାହିଁ ଠିକ୍ ଟାଇମ୍ରେ ଭାଇମାନେ। ତ ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଠିକ୍ କରୁଛି କି ଭୁଲ କରୁଛି ଭାଇମାନେ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।